ଛୋଟରୁ ବଡ଼ ଯାଏଁ ସମସ୍ତଙ୍କର ଅତି ପ୍ରିୟ ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ନା କ'ଣ କହିଲେ? ସତ କଥା କହୁଛି ନା? ମୁଁ ଜାଣିଛି ମୋ ଭଳିଆ ଆପଣ ବି ବହୁତ ଭଲ ପାଆନ୍ତି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆଉ ଜାଣିଛନ୍ତି ପରିବାର ପସନ୍ଦ କିଏ କିଭଳି କରିଥାଏ? ମୁଁ ଯେମିତି ମାତ୍ର 2-3 ପ୍ରକାର ପରିବା ନେଇଛି, ଯେମିତିକି ବାଇଗଣ, ଆଳୁ, କଖାରୁ ଆଉ ସାରୁ। ହଁ, ମୁଁ ଟିକେ ସାରୁର ପରିମାଣଟା ଅଧିକା ନେଇଛି। ଆଉ ମସଲାରେ କ'ଣ ନେଇଛି କହିଲେ? ସୋରିଷ ଆଉ ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଆଉ ତା ସହିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମିଶାଇକି ବି ଭଲସେ ବାଟି ନେଇଛି। ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସାରିଲା ପରେ ସୋରିଷ ତେଲରେ ଭାଜିବା ପାଇଁ ମୁଁ ବେଶୀ ପ୍ରିଫର୍ କରେ, କାହିଁକିନା ସୋରିଷ ତେଲର ଟେଷ୍ଟଟା ଟିକେ ଡିଫରେଣ୍ଟ ଥାଏ। ଆପଣମାନଙ୍କୁ କେଉଁ ତେଲ ଭଲ ଲାଗେ? ସୋରିଷ ତେଲ ଭଲ ଲାଗେ ନା ରିଫାଇନ୍ ତେଲ ଭଲ ଲାଗେ ନା ଅଲଗା କିଛି ତେଲ ଭଲ ଲାଗେ ନା ନଡ଼ିଆ ତେଲ ଭଲ ଲାଗେ? ଜାଣିଛନ୍ତି, ଆପଣ କେବେ ନଡ଼ିଆ ତେଲରେ ରୋଷେଇ କରି ଖାଇଛନ୍ତି କି? ମୁଁ ଖାଇଛି। ଯେତେବେଳେ ମୁଁ ପ୍ରଥମେ ଖାଇଲି ନା, ମୋତେ ଜମା ବି ଭଲ ଲାଗିଲାନି। ତାପରେ 2-3 ଥର ଖାଇଲା ପରେ ମୋତେ ଭଲ ଲାଗିଲା। ତ ମୁଁ ସୋରିଷ ତେଲରେ ପ୍ରଥମେ ପରିବାକୁ ଭାଜିବି। ଆଜି ମୁଁ 2-3ଟା ଡିଫରେଣ୍ଟ ଷ୍ଟେଜ୍ରେ କରିବି। ଏମିତି ନାହିଁ ଯେ ସବୁ ପରିବା ସିଝେଇକି ମସଲାରେ କଷିକି ଘାଣ୍ଟି ଦେଲି। ଏମିତି କଲେ ନା ବହୁତ ଟେଷ୍ଟି ଲାଗେ। ଥରେ ଏମିତି କରିକି ଖାଆନ୍ତୁ, ତାପରେ ଜାଣିପାରିବେ। ହଁ, ମୁଁ କ'ଣ କହୁଥିଲି? ସୋରିଷ ତେଲରେ ପରିବାକୁ ଭଲ ଭାବରେ ମୁଁ ଭାଜି ନେବି। ହଁ, ସେଇଥିରେ ଟମାଟୋ ଗୋଟାଟା ପକାଇଦେବି, ଟମାଟୋକୁ କାଟିବିନି। ଏବେ ପୋଇ ଶାଗଟାକୁ ବି ସେଇଥିରେ ପକାଇକି ଭାଜିଦେବି। ଆଉ ଜଷ୍ଟ 1-2 ମିନିଟ୍ ଭାଜିଲା ପରେ ତାକୁ କାଢ଼ିଦେବି। ବେଶୀ କଡ଼ା ଭଜା କରିବି ନାହିଁ, ବୁଝିପାରିଲେ? ଏବେ କ'ଣ କରିବି? ସୋରିଷ ତେଲ ଆଉ ଟିକେ ନେଇଯିବି। ଯେଉଁ ବଟା ହେଇକି ମସଲା ଥିଲା, ସେଇ ମସଲା ତାକୁ ପକାଇକି ଭଲ ଭାବରେ କଷି ନେବି। ତାହେଲେ ଏଇଟା କେଉଁ ଷ୍ଟେପ୍ ହେଲା ମୋତେ କହିବେ ଭିଡ଼ିଓ ଦେଖି ସାରିଲା ପରେ। ଏବେ ମସଲାକୁ ଭଲ ଭାବରେ କଷିଲା ପରେ କ'ଣ କରାଯିବ? 1 2 3 4, ଦେଖନ୍ତୁ କ'ଣ ହେଉଛି। ଏବେ ମୁଁ କ'ଣ ପକାଇବି? ଚିଙ୍ଗୁଡ଼ି ପକାଇବି ନା ପରିବା ପକାଇବି? ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ପକାଇକି ଭଲ ଭାବରେ କଷି ନେବି, ତାପରେ ପରିବାକୁ ପକାଇ ସେଥିରେ କଷିଦେବି। ହଁ, କଞ୍ଚା ଲଙ୍କା ଦୁଇଟା ମୁଁ ଆଡ଼୍ କରିଛି, ସେଇଟା ମୁଁ କହିବାକୁ ଭୁଲିଗଲି। ହଁ, ଏବେ ରେଡ଼ି ହେଇଗଲା, ଆଉ ଖାଇକି ମଜା କରିବା କଥା।